Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପଞ୍ଚାୟତ କର୍ମଚାରୀଙ୍କ ମନମୁଖୀ ଶାସନ।
ମୁଁ ସୁବିମଳ ଭଟ୍ଟ, ଗ୍ରାମ କାମତା। ଅଭିଯୋଗ, କାମତା ପଞ୍ଚାୟତ ସବୁ ଜାଗା ଆମ ପିଓ ନିଜେ ହ୍ୟାଣ୍ଡେଲ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଗୋଦାମରେ, ଚାଉଳ ଗୋଦାମରେ ସିମେଣ୍ଟ ଖାଇକି ନେଟ୍ ମାରିଛନ୍ତି। ଏଇଟା ବେପାର ଚାଲିଛି, ଏଇଟା ପିଓଙ୍କର ବେପାର ଚାଲିଛି କାମତା ପଞ୍ଚାୟତ।
ବରିଗମା ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତ ରତାଳି ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ କରିଛନ୍ତି କିଛି ମହିଳା।
ଗୁରୁବାରୀ।
ତମର ଗାଁ?
ଗାଁ ରତାଲିଆକା।
କଣ ହେଲା ତମର ଘର?
ସେ ଘର ନାଇଁ ବୋଲା, 3000 ଟଙ୍କା ଦେଲେ ଦେବି ବୋଲା।
ଘର ଆସିଥିଲା?
ହଁ।
କିଏ କହିଲା ତମ ଘର ଆସିଥିଲା ବୋଲି?
ସେ ପିଓ ନା କାତୁଲୁ।
କି ନା ପିଓ ନା କି ନା?
ପିଓ ନା କାଇଁ ନା ନାଇଁ ଜାନି।
ପଞ୍ଚାୟତ କର୍ମଚାରୀଙ୍କ ମନମୁଖୀ ଶାସନ ଯୋଗୁଁ ସରକାରଙ୍କ ସବୁ ସୁବିଧାଠାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏନେଇ ଖବର ପହଞ୍ଚିବା ପରେ ଆମେ ପହଞ୍ଚିଥିଲୁ ଗାଁର ତୁଳସା ଓ ହଂସିଲା ପ୍ରଧାନଙ୍କ ପାଖରେ। ତୁଳସାଙ୍କର ବୟସ ପାଖାପାଖି 55 ବର୍ଷ। ସ୍ୱାମୀ ମରିବାର ଇତିମଧ୍ୟରେ 10 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏ ବିଧବା ଭତ୍ତା ମିଳିପାରୁନାହିଁ।
କୋଉ ଗାଁ? କିଏ ହେଲା ତମ ପେନସନ କି ଚଲା? କେତେ ବର୍ଷ ହେଲା ତମ ବିଧବା ହେଇକି? କେତେ କି କାହାକୁ ଜଣେଇଲ କି ନାହିଁ?
10 ବର୍ଷ ପରେ ହେଲା ମତେ ଏଇ କରି।
କାହାକୁ ଜଣେଇଲ କି ନାହିଁ ତମେ?
କହିଲୁ, ମିଳିଲେ ତ।
କାହାକୁ କହିଲ?
କେତେ ଲୋକ କହିଲୁ।
ଠିକ୍ ସେହିପରି ହଂସିଲା ପ୍ରଧାନୀଙ୍କର ମଧ୍ୟ ସ୍ୱାମୀ ମରିବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ମିଳିପାରୁନି ବିଧବା ଭତ୍ତା।
ହଂସିଲା ପ୍ରଧାନୀ।
କୋଉ ଗାଁରେ?
ରତାଲି।
ତମ ପେନସନ ମିଳୁଛି କି?
ନାଇଁ।
କେତେ ବର୍ଷ ହେଲା? କାହାକୁ ଜଣେଇଥିଲ?
5 ବର୍ଷ।
ପ୍ରଶାସନ କାହାକୁ କହିଲ କି?
ନାଇଁ, କେତେକ ଲୋକ ତ କହିଲୁ ନିଆରି କରାଇ ଦିଅତ ନାଇଁ।
ପଞ୍ଚାୟତ ଯାଇକି କହିଲା କି?
କହିଲୁ ସେଠାନେ ମିଶା।
ସରପଞ୍ଚ ପିଓକୁ କହିଥିଲ?
ହଁ।
କଣ ବୋଲଲେ?
ତାକୁ ଆଜି ଜୁକାଲିକି ଯିବ ବୋଲଲା, ତ ନ ବାହାରିଲା ନି।
ଏନେଇ ଆମେ ପଞ୍ଚାୟତ ପିଓ ଗଙ୍ଗାଧର ବେହେରାଙ୍କୁ ପଚାରିଥିଲୁ, କିନ୍ତୁ ପିଓ କହୁଛନ୍ତି ଏମିତି କିଛି ଅଭିଯୋଗ ତାଙ୍କ ପାଖରେ ନାହିଁ।
ମୁଁ ଗଙ୍ଗାଧର ବେହେରା, ପିଓ କାମତା।
ଆପଣ ପଞ୍ଚାୟତରେ ରତାଳି ଗାଁରେ କେତେକ ବିଧବାମାନଙ୍କର ପେନସନ ମିଳୁନାହିଁ ଅଭିଯୋଗ ଅଛି, ତା ବିଷୟରେ କଣ କହିବେ?
ନାଇଁ, ସେମାନେ ଆପ୍ଲିକେସନ ଦେଇନଥିବେ, ଦେଇଥିଲେ ତାଙ୍କୁ କରିଥାନ୍ତେ, ସେମାନେ ଦେଇନାହାନ୍ତି ଆପ୍ଲିକେସନ।
ନାଇଁ, କମ୍ପ୍ଲେନ୍ ଆସିଛି, ସେମାନେ ପଇସା ପତ୍ର ବି ଦେଇଛନ୍ତି। ଜଣେ କମ୍ପ୍ଲେନ୍ କରିଛି, ସେ 5000 ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଲେଣି ଆଜି ପର୍ଯ୍ୟନ୍ତ।
ଦେଇଥିବ, କାହାକୁ ଦେଇଥିବ ମୁଁ କହିପାରିବିନି, ମୁଁ ତ ସେଥିରେ ଇନଭଲ୍ଭ ନାହିଁ।
ଆଉ ଇନ୍ଦିରାବାସ ଘର କଥା କଣ ହେଲା?
ଇନ୍ଦିରାବାସ ଆସିଛି, ଏବେ ଆମେ ବର୍ତ୍ତମାନ ଆପ୍ଲିକେସନ କଲେକ୍ସନ କରୁଛୁ, ବୁଝିଲେ।
ପୁରୁଣା ଅଲରେଡି ଜଣଙ୍କର ଇନ୍ଦିରାବାସ ଆସିଥିଲା, ତାକୁ ରିଟର୍ନ କରିଦିଆଯାଇଛି ବୋଲି କମ୍ପ୍ଲେନ୍ ଆସିଛି।
କାହାର ଆମେ ତ ରିଟର୍ନ କାହାର କରିନୁ କିଛି। ସେ ଯଦି କିଛି
ପିଓ କହିଲେ 3000 ଟଙ୍କା ଦେବା ପାଇଁ ବୋଲିକିରି ଦେଇପାରିଲୁ ନାହିଁ ବୋଲିକି ଆମକୁ ଆଉ ଘର ମିଳିଲା ନାହିଁ ବୋଲି କମ୍ପ୍ଲେନ୍ କରିଛନ୍ତି।
ନାଇଁ, ମୁଁ କିଛି ସେମିତି କୌଣସି ପଇସା ମାଗିନି କାହାକୁ, ବୁଝିଲେ।
ଆଉ ସେମାନେ ବ୍ଲକକୁ ବି ଯାଇଥିଲୁ ବୋଲି କହୁଥିଲେ, କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି କିଏ ବୋଲିକି ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ ସ୍ପେଶାଲ।
ମୁଁ ତ କାହିଁ ମୋତେ କିଏ ଆଜି ପର୍ଯ୍ୟନ୍ତ କହିନାହାନ୍ତି। କହିବାର ଅଛି ନା, ମୁଁ ଯାଇଥିଲି ଭାଇ, ମୋର କାମ କ'ଣ ଅସୁବିଧା ଅଛି କୁହ, ମୋତେ ଜଣାଇଲେ ମୁଁ କହିଥାନ୍ତି।
ତାହେଲେ ଆଗାମୀ ଦିନରେ ଆପଣ ସେଟାକୁ ଇଏ
ସମାଧାନ କରିବି। ଯଦି ସେମାନେ ଆପ୍ଲିକେସନ ଦିଅନ୍ତି, ତାଙ୍କର ଯଦି ହେଇନି ବୋଲି କହୁଛନ୍ତି, ଯଦି ତା ନାଁ ଛାଡ଼ି ଦେଇଛି, ଯଦି ଦେବେ ଏବେ, ତେବେ ସମାଧାନ କରିହେବ।
ଏକ ଭିନ୍ନକ୍ଷମ ମହିଳା ଯାହାଙ୍କ ନାଁ ଗୁରୁବାରୀ, ସେ ନିଜେ ଆଣିଛନ୍ତି ପିଓଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାଁରେ ଘର କରାଦେବା ପାଇଁ ପଞ୍ଚାୟତ ପିଓ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ମହିଳା ଜଣକ ସିଧା ମନା କରିଦେଇଥିଲେ। ନିଜର ପରିବାରର ଭରଣପୋଷଣ କରିବାରେ ଅକ୍ଷମ ଥିବା ମହିଳା ଜଣକ ଏତେ ଟଙ୍କା ଦେବା ସମ୍ଭବ ନଥିବା କହିଥିଲେ।
ସେ ଘର ନାଇଁ ବୋଲା, 3000 ଟଙ୍କା ଦେଲେ ଦେବି ବୋଲା।
ଘର ଆସିଥିଲା?
ହଁ।
କିଏ କହିଲା ତମ ଘର ଆସିଥିଲା ବୋଲି?
ସେ ପିଓ ନା କାତୁଲୁ।
କି ନା ପିଓ ନା କି ନା?
ପିଓ ନା କାଇଁ ନା ନାଇଁ ଜାନି।
ପିଓ ସାଙ୍ଗରେ ଆଉ କିଏ ଆସିଥିଲା କି?
ନାଇଁ, ଗୋଟେ ଲୋକ ଆସିଥିଲା।
ଆସିକରି ତମକୁ କେତେ ମାଗଲା?
3000 ମାଗଲା। 3000 ମାଗଲା, ଦେବି ନାଇଁ ବୋଲି ଖୋଜି ଖାଇବି କି ଡାବୁ ଦେବି, ଘର ଦେଲେ ଦିଅ, ନହେଲେ ନାଇଁ ବୋଲିଲି।
ବ୍ଲକକୁ ଗଲ ନାଇଁ?
ସେ ଲୋକ ଆକ ଯାଇଥିଲି କାଇ ଦେଖ ଲାଗିନେ। ବାର ଗୋରାଇଲା ସିନା ମୋଟା ଆଇଲା ନାଇଁ। 3000 ଟଙ୍କା ଦେ ବୋଲା, ଦେଲି ନାଇଁ। ମୁଁ ଦେଲେ ତ ଦେବି, ଖୋଜି ଖାଇବି ତାକୁ ଡାବୁ ଦେବି ଗୋରାଇସି ବୋଲି କରି।
ହେଲେ ପଇସା ନ ଦେଲାରୁ ଘର ଆଉ ତମକୁ ଦେଲେ ନାହିଁ?
ହଁ, ଦେଲା ନାଇଁ ଘର।
ଆଉ ଥରେ ପଚାରିଲ ନାଇଁ?
ଆରି ବେଟା ପଚାର ଲାଗିନେ ସେତିକି ଡାବୁ ଦେଲେ ଆକ ଦେବି ବୋଲେ ନଗାଇ ଦେଲି ମୁଇଁ। ଆର୍ କୁନ୍ତି ଦେବି, ମୁଇଁ ପିଲାକେ ପୋଷିବି କି ତାକୁ ଡାବୁ ଦେବି ଘର କାଜେ 3000 ଟଙ୍କା।
ଏ ସମ୍ପର୍କରେ ମଧ୍ୟ ଶ୍ରୀ ବେହେରା ସଫେଇ ଦେଇ କହିଛନ୍ତି ଯେ ମୁଁ ସେମିତି କୌଣସି ମହିଳା ପାଖକୁ ଯାଇନାହିଁ କି ଜାଣିନାହିଁ ବୋଲି। ଯେତେବେଳେ ଆମେ କାମତା ପଞ୍ଚାୟତ ଅଫିସ ମଧ୍ୟରେ ପିଓ ଗଙ୍ଗାଧର ବେହେରାଙ୍କୁ ସାକ୍ଷାତ ନେଇଥିଲୁ, ଠିକ୍ ସେହି ସମୟରେ ଗାଁର କିଛି ଯୁବକ ଆସି ଅଭିଯୋଗ କରିଥିଲେ ଯେ ପଞ୍ଚାୟତର ସମସ୍ତ କାର୍ଯ୍ୟ ପିଓ ନିଜେ କରାଉଛନ୍ତି। ପଞ୍ଚାୟତର ଚାଉଳ ଗୋଦାମ ଗୃହରେ ସିମେଣ୍ଟ ରଖି ବେପାର କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଗୋଦାମରେ, ଚାଉଳ ଗୋଦାମରେ ସିମେଣ୍ଟ କାହିଁକି ନେଟ୍ ମାରିଛନ୍ତି? ଏଇଟା ବେପାର ଚାଲିଛି, ଏଇଟା ପିଓଙ୍କର ବେପାର ଚାଲିଛି କାମତା ପଞ୍ଚାୟତ। ଆମକୁ ବି ଦିଆଯାଉ ଗୋଦାମ, ଆମେ ବି ବେପାର କରିବୁ, ଆମେ ବି ରୋଡ ରଖିବୁ, ସିମେଣ୍ଟ ରଖିବୁ, ଆମେ ବି ବେପାର କରିବୁ ନା ଗଭର୍ଣ୍ଣମେଣ୍ଟ ଲୋକ ହିଁ ବେପାର କରିବେ? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ ଚାଉଳ ଗୋଦାମରେ ସିମେଣ୍ଟ ରଖି ନିଜେ ବେପାର କରିବେ।
ଆମକୁ କହୁଛନ୍ତି ନା ଆପଣ ଆଗରୁ ପ୍ରଶାସନ ଜଣେଇଥିଲେ?
ଆମେ କାହାକୁ ଜଣେଇବୁ? ଲାଜର କଥା କାହାକୁ ଜଣେଇଲେ ଏଇଟା।
ଅଧିକାର ଅଛି ନା, ଅଧିକାର ଅଛି, ବିଡ଼ିଓକୁ ଜଣେଇଥାନ୍ତେ, କାହାକୁ ଜଣେଇଥାନ୍ତେ।
ପିଓଙ୍କର କାର୍ଯ୍ୟକ୍ରମ କାର୍ଯ୍ୟନାମା ସମସ୍ତେ ଜାଣିଛନ୍ତି, ଆଉ କାହାକୁ କହିବୁ? ଲାଜର କଥା କାହାକୁ କହିବୁ?
ଏ ବିଷୟରେ ପିଓ କହିଛନ୍ତି ଯେ ନିଜ ଟଙ୍କାରେ ସିମେଣ୍ଟ ରଡ୍ ଆଣି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଜିନିଷ ନେଇଥିବା ଲୋକର ବିଲ୍ ହୋଇସାରିବା ପରେ ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି।
ସାର୍, ଆପଣଙ୍କର ଅଭିଯୋଗ ହେଇଛି ଯେଉଁଟାକି କାମତା ପଞ୍ଚାୟତରେ ରୁମ୍ ଭିତରେ ସିମେଣ୍ଟ ରଖିକି ଆପଣ କ'ଣ କିଛି ଡିଲରସିପ୍ କରୁଛନ୍ତି, କିଏ କହୁଛନ୍ତି ବିକ୍ରି କରୁଛନ୍ତି, ଆ ବିଷୟରେ କ'ଣ କହିବେ?
ଯେଉଁମାନେ ଆମର ଇନ୍ଦିରା ଆବାସ କରିପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ବୁଝିଲେ କି, ମୁଁ ସିମେଣ୍ଟ ଆଣି ରଖିଛି। ସେମାନଙ୍କୁ ସାହାଯ୍ୟ କଲା ପରେ, ସ୍ଲାବ୍ ପକେଇଲା ପରେ ତାଙ୍କ ବିଲ୍ ପାଇଲା ପରେ ସେମାନେ ମୋତେ ପଇସା ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଦେଇଛି 50 ବସ୍ତା, କିନ୍ତୁ ପଇସା ପାଇନି। ଯେହେତୁ ବିଲ୍ ହେଇନି ପଇସା ପାଇନି, ବିଲ୍ ହେଲେ ପଇସା ଦେବି କହିଛନ୍ତି।
କ'ଣ ନିୟମ ଅଛି ସାର୍ ସେଟା ସିମେଣ୍ଟ ଫିମେଣ୍ଟ କ'ଣ ରଖିବା ପାଇଁ?
ନାଇଁ, ନିୟମ ନାହିଁ, କିନ୍ତୁ ଲୋକମାନେ ଆମକୁ ଅଫିସର କହୁଛନ୍ତି ତମେ ଟିକେ ସାହାଯ୍ୟ ନ କଲେ ସେମାନେ କରିପାରୁନାହାନ୍ତି ବୋଲିକି ଆମେ
କିଏ ବ୍ଲକରୁ ଆପଣଙ୍କୁ କହିଛନ୍ତି ନା କି?
ହଁ, ବ୍ଲକ।
କିଏ କହିଛନ୍ତି ବ୍ଲକ?
ପିଇଓ ମହାଶୟ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ପ୍ରକାର ବେପାର ଚଳାଇଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଚନ୍ଦନ ବେହେରା।
କୋଉ ଗାଁ ଆପଣ?
ରତାଳି।
ଆଉ କ'ଣ ହେଲା ଏଇ ବୁଢ଼ୀର ସମସ୍ୟା? ଗାଁ ବାଲା ଆପଣ ଜଣେଇଥିଲେ କି ନାଇଁ କି କ'ଣ?
ଜଣେଇଥିଲୁ, ପିଓକୁ ଜଣେଇଥିଲୁ, ତାପରେ ଜିଆର୍ଏସ୍ ସରପଞ୍ଚ ଏମିତି ତ ତଳ ଲେଭେଲରୁ ଉପର ପର୍ଯ୍ୟନ୍ତ ଜଣେଇଥିଲୁ। ତ ଯାହାକୁ ପଇସା ପତ୍ର ଅଛି, ଯାହାକୁ ଘର ଅଛି, ତାକୁ ଡବଲ ଆସୁଛି। ଏ ବୁଢ଼ୀର ପ୍ରାୟ ବର୍ଷ 77 ବର୍ଷ ଖଣ୍ଡେ ହବ। କେତେ ଥର ଆପ୍ଲାଏ କଲାଣି ସିନା କିଛି ହେଇପାରୁନି।
ବୁଢ଼ୀ କେମିତି ବଞ୍ଚି, କେମିତି ଚଳୁଛି?
ଏ କିଛି ନାହିଁ ଆଜ୍ଞା, କେବେ ଖାଉଛି କେବେ ନାହିଁ, କାମ ଫାମ ଆର୍ଟ କରୁଛି। ବୟସ ତ ଦେଖୁଛନ୍ତି 77 ପାଖାପାଖି, କ'ଣ କାମ କରିବ, କିଛି କାମ କରିପାରୁନାହିଁ। ତାପରେ ଆର ତାର ଘରେ କାମ କରୁଛି, ଯାହା ପଇସା ମିଳିଲେ ଖାଉଛି, କେବେ ଖାଉଛି କେବେ ନାହିଁ, କେବେ ଭୋକରେ ଶୋଉଛି, ଏମିତି ସବୁ ଚାଲିଛି ଆର। ଆଉ
ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା ପ୍ରକୃତରେ କାହା ପାଇଁ? ଗରିବ ଦିନ ମଜୁରିଆଙ୍କ ପାଖରେ ସରକାର ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛନ୍ତି।
ନା କାଇଁ ନା?
ତୁଳସା।
ହଁ।
ମୋର ନା ଖୋଗୋ।
ଏଇଟା କୋଉ ଗାଁ ଏଇଟା?
ରତାଲି।
ରତାଲି। ତମକୁ ଚାଉଳ ଫାଉଳ ମିଳିଲାନି କି ନାଇଁ?
ମିଳିଲାନି।
ପେନସନ?
ମିଳିଲାନି।
ତୋର ଘର କାଇଁ ହେଲା ଯେ ଘର ପାଇଁ?
ଘର କାଇ ଦେଲ ତ ଘର ଏସି, ଘର ନାଇଁ ଏସି, ଘର ଦେଲ ସିନା ଦୁଆର ହେଲେ ସେ ଏସି। ରାଣୀ ମାଇଜ କେନ୍ତା କର ଜାନବାସ ଅଛି, ରାଣୀ ମାଇଜ ଜି କେନ୍ତା କର ଜିସି ଅଛି ବୋଲେ ନାଇଁ ଜାନାସ।
ତମର
ସୁଭଦ୍ରା।
କୋଉ ଗାଁ ଏଇଟା?
ରତାଲି।
ଏଇଟା କେତେ ବର୍ଷ ହେଲା ଏମିତି ଘର ପାଇଁ ଆପ୍ଲାଏ କରିଥିଲ କି ନାହିଁ, କ'ଣ ହେଲା ଏଇ ବୁଢ଼ୀର ମାର?
କରଲୁନି, କରଲେ କାଇ କରିଦେଲେ ତ ବାବୁ।
ତମେ ଜଣେଇଥିଲ କି ପ୍ରଶାସନକୁ?
ଜଣାଇଲୁ ଅଛି ସିନା, କରଲେ ତ
କିଛି ନାହିଁ।
କିଛି ନାହିଁ, ଏମିତି ବୁଲି କୁଲି ଆଜି ହେଲୁନି।
କେବେ ଆସିକି ତମର ଫଟୋ ମିଶା ନେଇଛନ୍ତି କି ନାଇଁ ଘରର?
ନାଇଁ।
କିଛି ନାହିଁ।
ତମେ ଆପ୍ଲାଏ କରିଥିଲ, କହିଥିଲ?
କହିଲୁନି, କରିଦେଲେ ତ।
କହିଲା ପରେ ମିଶା ତମର ଘର ଆସୁନାହିଁ, ଚଳୁଛ କେମିତି?
କୋଟା ଚଉଲ ବୁତି କୁଲି ତା ନାଗା ଜିଇଲୁନି।
ଏ ନେଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରପଞ୍ଚ କହିଛନ୍ତି ତଦନ୍ତ କରି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ।
ଧନୁର୍ଜୟ ଜାନି।
କୋଉ ଗାଁ?
କାମତା।
ଆପଣ ଯେଉଁ ରତାଳି ପଞ୍ଚାୟତରେ, ଆପଣ କମତା ପଞ୍ଚାୟତରେ ରତାଳି ଗାଁରେ କେତେକ ବିଧବାଙ୍କର ପେନସନ ମିଳିନାହିଁ ବୋଲି ଅଭିଯୋଗ ଅଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି ସେ ମୁଁ 3000 ଦେଲେ ହିଁ ମୋତେ ଘର ମିଳିବ ବୋଲି, ତା ବିଷୟରେ ଆପଣ କ'ଣ କହିବେ?
ଆମ ପାଖରେ ସେମିତି ତ କିଛି ଅଭିଯୋଗ ଆସିନାହିଁ। ଏବେ ଅଭିଯୋଗ ଆସିଛି, ଅଭିଯୋଗ ହେଲା ପରେ ତାର ତୁରନ୍ତ ତାର ପଦକ୍ଷେପ ନେବ। ଆଉ ତା ଲିଷ୍ଟରେ ଯାଇଛି, ଗଲା ପରେ ଦେଖିବୁ ତାର ନାଁଟା ଅଛି କି ନାହିଁ ଲିଷ୍ଟରେ, ନାଇଁ ସାଙ୍ଗେ ସାଙ୍ଗେ ତାର ଇଏ ଦେଇଦେବି ତାକୁ।
କେବେ ଯାଇଥିଲେ କି ଆପଣ ଗାଁକୁ?
ନା, କେବେ ଆସିନାହାନ୍ତି, ଅଭିଯୋଗ ଆସିନାହିଁ ମଧ୍ୟ। ଆପଣ ଜାଣିଲା ପରେ ଏବେ ଶୁଣିଲୁ ଆମେ।
ଆପଣ ଯାଇଥିଲେ କେବେ ଗାଁକୁ?
ତାଙ୍କ ପାଖକୁ ଯାଇନାହିଁ, ସେମିତି ଅଛି ବୋଲି ଆମେ ଜାଣିନାହିଁ।
ନିରୀହ ଆଦିବାସୀ ଗରିବଙ୍କ ପାଇଁ ପ୍ରଶାସନର କେବେ ଆଖି ଖୋଲିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ ଏବଂ ଜୟପୁର ସବ୍ ଡିଭିଜନରୁ ସୁଦର୍ଶନ ପ୍ରଧାନଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.